Hi guys, welcome to our channel. ତ ଆଜି ଆମେ ଯାଉଛୁ ଶରଣ ଶ୍ରୀକ୍ଷେତ୍ର ମାରଦା, ଯାହାକି ଗୋଟେ ପୌରାଣିକ ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ମନ୍ଦିରର କାରୁକାର୍ଯ୍ୟ ଏବଂ କେତେ ପ୍ରକାର ନ୍ୟୁ ନ୍ୟୁ ଷ୍ଟାଇଲର ସେଠି ଏବେ ସବୁ ସ୍ଥାପନ କରାହେଇଛି।
ଫାର୍ଷ୍ଟ ଟାଇମ୍ ଏମିତି ବର୍ଷା ହେଉଛି ତ।
ତ ଚାଲନ୍ତୁ ଦେଖିବା ଏବଂ ସେଠାକାର ମଜା ଉଠେଇବା। ଇଏ ହେଉଛି ମୋ ଛୁଆବେଳର ହାଇସ୍କୁଲ, ଯେଉଁଠିକି ମୁଁ 8, 9, 10th ପଢ଼ିଥିଲି। ଏବେ ବହୁତ ନ୍ୟୁ ହେଇଗଲାଣି। ତ ବର୍ତ୍ତମାନ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହରାଭରା ସବୁଜ ଗଛମାନେ, ଲୁକିଂଟା ସବୁଠୁ ମସ୍ତ ଦେଖାଯାଉଛି। ତ ଇଏ ହେଉଛି ମନ୍ଦିରର ବାହାର ପଟ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର, ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଥମେ କୁ ସ୍ଥାପନା କରାଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଆସୁଛି। ତ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ କୁନି ଶିବ ମନ୍ଦିର ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏହି କୁନି ଶିବ ମନ୍ଦିରଟିକୁ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ପାଖାପାଖି ଗୋଟେ ମନ୍ଦିର ପାଖରେ ଅଛି। ତ ଆପଣମାନଙ୍କୁ ଏହି ଜଗନ୍ନାଥ ମନ୍ଦିରଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ମୋର ଏହି ଛୁଆମାନଙ୍କ ମନୋରଞ୍ଜନ ପାଇଁ ସେହି ଜଗନ୍ନାଥ ମନ୍ଦିରର ଅଳ୍ପ ପାଖରେ ଗୋଟେ ଷ୍ଟାଡ଼ିୟମଟେ କରାଯାଇଛି, ଯାହାକି ଶିଶୁ ଉଦ୍ୟାନମାନଙ୍କ ପାଇଁ। ତ ଛୁଆମାନେ ଏଠିକି ଆସିଲେ ବହୁତ ମନୋରଞ୍ଜନ କରିପାରିବେ, ଯାହାକି ଛୁଆମାନଙ୍କ ଖେଳିବା ପାଇଁ ଖସଡ଼ା, ଦୋଳି ସବୁ ପ୍ରକାରର ସୁବିଧା ଅଛି। ଆଉ ପର୍ଯ୍ୟଟକମାନଙ୍କ ପାଇଁ ଟଏଲେଟ୍ର ସୁବିଧା ବି ଅଛି। ତ ଏଠି ଆସିବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ବୁଲାବୁଲି କରି ରାତି 8:30 ହେଇଗଲାଣି। ତ ଆପଣଙ୍କୁ ମୋର ଏହି କୁନି ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।